ରତ୍ନଭଣ୍ଡାର ଚାବି ଖୋଲିବା ପ୍ରସଙ୍ଗ ବା ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଯେତିକି ରାଜନୈତିକ ବାଦ ବିବାଦ ଭିତରେ ଲାଗିକି ରହିଛି, ତାଠାରୁ ଅଧିକା ଭକ୍ତଙ୍କର ଭାବାବେଗ ଆ ସହିତ ଯୋଡ଼ି ହେଇକି ରହିଛି। ମହାପ୍ରଭୁଙ୍କ ମନ୍ଦିରର ସୁରକ୍ଷାର ପ୍ରଶ୍ନ ଏଠି ରହିଛି, ମହାପ୍ରଭୁଙ୍କର ସମ୍ପତ୍ତିର ଗଣତି ମଣତି କଥା ଏ ଜାଗାରେ ରହିଛି। ତେଣୁ ଏ ସବୁ ଦିଗରେ ଯେତେବେଳେ ଦୃଷ୍ଟି ଆସୁଛି, ପ୍ରତିଟି ଓଡ଼ିଆର ଭାବାବେଗ ଆ ସହିତ ଯୋଡ଼ି ହେଇକି ରହିଛି। ତେଣୁ ପ୍ରକୃତରେ ରତ୍ନଭଣ୍ଡାରରେ ଅଛି କ'ଣ, ରତ୍ନଭଣ୍ଡାରରେ କେତେ ସମ୍ପତ୍ତି ରହିଥିଲା ଯେତେବେଳେ ଗଣନା କରାଯାଇଥିଲା ଏବଂ ସ୍ଥିତି ତାର କେମିତି ରହିଥିଲା, ଏସବୁ ବିଷୟରେ ଅଧିକା ଜାଣିବା। ବର୍ତ୍ତମାନ ସମୟରେ ଆମ ସହିତ ସ୍ତମ୍ଭକାର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଜାନକେଶ ବଡ଼ପଣ୍ଡା ଅଛନ୍ତି। ସାର୍, ପ୍ରକୃତରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଦୀର୍ଘ 46 ବର୍ଷ ପୂର୍ବେ ରତ୍ନଭଣ୍ଡାର ଖୋଲିଥିଲା, ସେତେବେଳେ ଯାଞ୍ଚ ହେଇଥିଲା। ପ୍ରକୃତରେ ସାର୍, ରତ୍ନଭଣ୍ଡାର ଭିତରେ ଅଛି କ'ଣ?
ଦେଖନ୍ତୁ, ରତ୍ନଭଣ୍ଡାର ଭିତରେ ରତ୍ନ ହିଁ ଅଛି। ଆପଣ ଜାଣିଛନ୍ତି ଯେ ଶ୍ରୀ ଜଗନ୍ନାଥଙ୍କର ପରମ ସେବକ, ପ୍ରଥମ ସେବକ ହେଉଛନ୍ତି ଗଜପତି। ଗଜପତି ବିଭିନ୍ନ ସମୟରେ ଓଡ଼ିଶାର ସେମାନେ ବିଭିନ୍ନ ରାଜ୍ୟକୁ ଜୟ କରୁଥିଲେ ଏବଂ ସେଠାରୁ ଅନେକ ଧନ ସମ୍ପତ୍ତି ସେମାନେ ଧରିକିରି ଆସୁଥିଲେ। ବିଶେଷ କରି ପରାଜିତ ରାଜା ଏବଂ ମହାରାଜାମାନଙ୍କର ମୁକୁଟକୁ ସେମାନେ ନିଶ୍ଚିତ ଧରିକି ଆସୁଥିଲେ। ସେଗୁଡ଼ିକୁ ସେମାନେ ଶ୍ରୀ ଜଗନ୍ନାଥଙ୍କୁ ପଦର୍ପଣରେ ସେମାନେ ତାକୁ ସମର୍ପଣ କରୁଥିଲେ ଏବଂ ସେଗୁଡ଼ିକ ରତ୍ନଭଣ୍ଡାରରେ ସାଇତା ହେଇକି ରହୁଥିଲା। ତା ଛଡ଼ା ବିଭିନ୍ନ ସମୟରେ ବିଭିନ୍ନ ରାଜା, ଆମର ଉତ୍କଳର ରାଜା ମହାରାଜାମାନେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବ ପ୍ରକାଶ କରିକିରି ଅନେକ ମାତ୍ରାରେ ସୁନା ଗହଣା ଇତ୍ୟାଦି ସେମାନେ ମଧ୍ୟ ଦାନ କରିଛନ୍ତି। ଏ ସବୁତକ ସାଇତା ହେଇକିରି ରହିଛି ଆପଣଙ୍କର ଆପଣ ରତ୍ନଭଣ୍ଡାର ଭିତରେ। ବଡ଼ କଥା ହେଉଛି, ରତ୍ନଭଣ୍ଡାର ଭିତରେ କେତେ ଟଙ୍କାର ବା କେତେ ମୂଲ୍ୟର ସୁନା ଗହଣା ବା ଅନ୍ୟାନ୍ୟ ମଣି ମୁକ୍ତା ଏବଂ ବିଭିନ୍ନ ପ୍ରକାର ପ୍ରସ୍ତର, ମୂଲ୍ୟବାନ ପ୍ରସ୍ତର ଯେଉଁଗୁଡ଼ିକ ଅଛି, ହୀରା, ନୀଳା, ମୋତିମାଣିକ୍ୟ ଯେଉଁ କଥା କୁହାଯାଇପାରେ, ସେଗୁଡ଼ିକ କେତେ ତାର ମୂଲ୍ୟ ଏବଂ ତାର ମଧ୍ୟ ମୂଲ୍ୟାୟନ ବି କରାଯାଇ ନାହିଁ। କେବଳ ଗଣତି କରାଯାଇଛି ଏବଂ ତାର ଓଜନ କରାଯାଇଛି। ତା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶ୍ରୀମନ୍ଦିରର ଏକ ନିବୁଜ କୋଠରୀ ଭିତରେ ଯେଉଁ କ'ଣ କ'ଣ ଅବସ୍ଥା ହେଉଛି, ପ୍ରସ୍ତରରେ ତିଆରି ପ୍ରାୟ 900 ବର୍ଷ ତଳେ ତିଆରି ହେଇଥିବା ଶ୍ରୀମନ୍ଦିରର ଏକ ଅଂଶ ସେଇଟା, ସେଇ ଭିତରକୁ ଯଦି ପାଣି ଗଳୁଥିବ, ଫାଟ ଅଛି ଏବଂ ବିଭିନ୍ନ ପଥର ଖସି ଆସୁଛି, ସେଇଟାକୁ ନେଇକରି ଅନେକ ସମୟରେ ଚିନ୍ତା ପ୍ରତ୍ୟେକ ଉତ୍କଳୀଙ୍କ ମନରେ ଚିନ୍ତା ଆସିବ। ତେଣୁ ଆପଣଙ୍କ ପ୍ରଶ୍ନର ଉତ୍ତରରେ ମୁଁ ଏହା କହିବି, ଶ୍ରୀମନ୍ଦିରରେ ରତ୍ନଭଣ୍ଡାରରେ ସଞ୍ଚିତ ରତ୍ନ ଏବଂ ତାର ମୂଲ୍ୟ ଏବଂ ସେଇଟାକୁ ତା ଅପେକ୍ଷା ମୁଁ ଅଧିକ ବିବ୍ରତ ଏବଂ ଅଧିକ ମାତ୍ରାରେ ମୁଁ ଚିନ୍ତିତ ଅଛି ଯେ ଶ୍ରୀମନ୍ଦିରର ସ୍ଥାୟିତ୍ୱ ପ୍ରତି ଯେଉଁ ବିପଦ ଅଛି। ପୁରୀ ସମୁଦ୍ର କୂଳରେ ଅବସ୍ଥିତ, ଲୁଣି ହାୱା ବାଜୁଛି, ଅନେକ ସମୟରେ ପବନର ମାତ୍ରା ମଧ୍ୟ ବହୁତ ଅଧିକ। ବିନା ସିମେଣ୍ଟ କଂକ୍ରିଟରେ ସେ ପ୍ରସ୍ତୁତ ହେଇଥିବା ବା ନିର୍ମିତ ହେଇଥିବା ଶ୍ରୀମନ୍ଦିରର ଯଦି କୌଣସି ଅଂଶରେ ଯଦି ଏଭଳି ଭାବରେ ପଥର ଖସି ଆସେ, ପଥର ଖସେ, ପାଣି ଆସିକି ତଳେ ପହଞ୍ଚିଯାଏ, ତେବେ ସେଠି ତ ରଖା ହେଇଥିବା କାଠ ବାକ୍ସ ଭିତରେ ଥିବା ରତ୍ନ କେବେ ହେଲେ ସୁରକ୍ଷିତ ନୁହେଁ, ଅଧିକ ଅସୁରକ୍ଷିତ ହେଇଯାଉଛି ମନ୍ଦିର। ତେଣୁକରି ମନ୍ଦିରକୁ ପ୍ରତି 3 ବର୍ଷରେ ଥରେ ସେଇ ରତ୍ନଭଣ୍ଡାରକୁ ଖୋଲିବା ପାଇଁ ଆପଣଙ୍କର ଯେଉଁଟା ରେକର୍ଡ଼ ଅଫ୍ ରାଇଟ୍ସରେ ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିରର ସେଥିରେ ମଧ୍ୟ ଉଲ୍ଲେଖ କରାଯାଇଛି। କିନ୍ତୁ ସେଇଟାକୁ କେବେ ହେଲେ କରିନଥିଲେ। କିନ୍ତୁ ଏଇ ଯେଉଁ ପ୍ରସଙ୍ଗଟି ଆପଣଙ୍କୁ ଯେତେବେଳେ ପ୍ରଥମେ କଥାଟି ଆରମ୍ଭ କଲେ, ଏଇଟା କେବେ ହେଲେ ରାଜନୈତିକ ପ୍ରସଙ୍ଗ ନୁହେଁ, ଏଇଟା ଗୋଟେ ମଧ୍ୟ ଭାବନାତ୍ମକ ପ୍ରସଙ୍ଗ ବି ନୁହେଁ। ଲୋକମାନଙ୍କର ମନରେ ତ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅନେକ ମାତ୍ରାରେ ଗୋଟେ ସମ୍ମୋହିତ ଭାବ ଅଛି ବୋଲି ମୁଁ କହିବି, କିନ୍ତୁ ତା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ସ୍ଥାୟିତ୍ୱ। ଶ୍ରୀମନ୍ଦିର ଯଦି ନ ରହିବ, ଭାଙ୍ଗିଯିବ, ତେବେ ଆପଣଙ୍କର ଶ୍ରୀ ଜଗନ୍ନାଥ ଦିଅଁ ରହିବେ କେଉଁଠି? ଶ୍ରୀମନ୍ଦିରର ଯେଉଁ ଆମର ବର୍ତ୍ତମାନ ଯେଉଁ ଅଛି ଷ୍ଟ୍ରକ୍ଚର ବା ଆପଣଙ୍କର ଯେଉଁ ଢାଞ୍ଚାଟି ଆପଣ ନିର୍ମାଣ ହେଇକରି ଅଛି ମନ୍ଦିର, ତାକୁ ଦେଖିବା ପାଇଁ ତ ଏତେ ଲୋକ ଆସୁଛନ୍ତି। ଯଦି ମନ୍ଦିର ଭାଙ୍ଗିଯିବ, ଦିଅଁ କେଉଁଠି ରହିବେ, ମୁଣ୍ଡ ଗେଞ୍ଜିବେ କେଉଁଠି ଏବଂ ଲୋକମାନେ ଦେଖିବେ ବା କ'ଣ? ତେଣୁ ସେଇ ଦୃଷ୍ଟିରୁ ପ୍ରତ୍ୟେକ ଓଡ଼ିଆ ଏବଂ ଭାରତୀୟ, ବିଶେଷ କରିକି ପୁରାତତ୍ତ୍ୱବିତ୍ମାନଙ୍କ ମନରେ ଅନେକ ଚିନ୍ତା ରହିଛି। ସେଇଥିପାଇଁ ଆମର ଏଇ ପ୍ରସଙ୍ଗ ମୁଁ ଆଜିର ଖବରକାଗଜରେ, ଆପଣଙ୍କର ସମ୍ବାଦ ପେପରରେ ମୁଁ ଗୋଟେ ଆର୍ଟିକଲ ମଧ୍ୟ ମୁଁ ଲେଖିଥିଲି।
ସାର୍, କେତେ ପରିମାଣର ସେଠି ସୁନା ରହିଛି? ବହୁ ମୂଲ୍ୟବାନ ପଥର କଥା କହୁଛନ୍ତି, ହୀରା, ଲୀଳା, ନୀଳା, ମାଣିକ ଏ କଥା କହୁଛନ୍ତି। ପ୍ରକୃତରେ କେତେ କ'ଣ ଜିନିଷ ସେଠି ଅଛି ସାର୍?
ହଁ, ଆପଣଙ୍କର ସେଇ ଯେଉଁ ଆପଣଙ୍କର କହୁଥିଲେ ଆପଣ 46 ବର୍ଷ ତଳେ ଯେତେବେଳେ ମଣତି କରାଯାଇଥିଲା, ମଣତିର ତାଙ୍କର ହେଉଛି ମନ୍ଦିର ଭାଷାରେ ମଣତି, ତାକୁ ମାନେ ଗଣତି ଯେଉଁ କୁହାଯିବ। ତେଣୁ ସେଇ ଯେଉଁ କଥା କରାଯାଇଥିଲା ସେତେବେଳେ ମୁଁ ଆପଣଙ୍କର ଯେମିତି ଆଜିର ଖବରକାଗଜରେ ଲେଖିଛି, ସେ ଷ୍ଟାଟିଷ୍ଟିକ୍ସଟା ମୋର ଟିକେ ବିଶେଷ କରି ମନେ ରହେ ନାହିଁ, ମୁଁ ତାକୁ ଲେଖିଦିଏ, କାରଣ ତଥ୍ୟ ଗୁଡ଼ାକ ସଂଗ୍ରହ କରିଛି ବିଭିନ୍ନ ପତ୍ରପତ୍ରିକାରୁ। ମୁଁ ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଭାସ୍କର ମିଶ୍ର, ଯିଏକି ଆପଣ ପୁରା ଆଗରୁ ମଧ୍ୟ ଶ୍ରୀମନ୍ଦିରର ପ୍ରଶାସକ ଥିଲେ, ସିଏ ସେମାନେ ଲେଖିଛନ୍ତି ଯେ ଆଇଟମ୍ ଥିଲା 200, ଗୋଟେ ହେଉଛି ଆପଣଙ୍କର ଆପଣ ଗୋଲ୍ଡ ହେଉଛି 454ଟା ଆଇଟମ୍ ଥିଲା, ଭରି ହିସାବରେ ସେ କହୁଛନ୍ତି ପାଖାପାଖି 128, ମାନେ 12,838 ଭରି। ପ୍ରତ୍ୟେକ ଭରିଟା ହେଉଛି 11.23 ଗ୍ରାମ୍ସ। ତେଣୁ ଆପଣ ହିସାବ କରନ୍ତୁ କେତେ ଓଜନର ସୁନା ଥିଲା। ଏବଂ ସିଲଭର ହେଉଛି ସେଭଳି ଭାବରେ 22,153 ଭରି। ଭରି ମାନେ ଯେମିତି କହିଲେ 11 ପଏଣ୍ଟ କଥା କହିଲେ। ତେଣୁ ସେଇ ଦୃଷ୍ଟିରୁ ଆପଣ ହିସାବ କରନ୍ତୁ ଏତିକି ପରିମାଣର ଓଜନର ସୁନାଗହଣା ଅଛି। ତାର ପ୍ରସ୍ତୁତ ପାଇଁ ଯେଉଁ ମେକିଂ ଚାର୍ଜେସ୍ ତାକୁ ମଧ୍ୟ ମିଶାନ୍ତୁ। ତା ସଙ୍ଗେ ସଙ୍ଗେ ଯେଉଁ ରତ୍ନ ଗୁଡ଼ାକ ଥିଲା, ଆପଣ ଜାଣିଛନ୍ତି କୋହିନୂର ହୀରା ନାଁ ଶୁଣିଥିବେ। କୋହିନୂର ହୀରାର ମୂଲ୍ୟ କେତେ କେହି କହିପାରିବେ? ତାର ହେଉଛି ଆପଣଙ୍କର ଏମିତିକି ଗୋଟେ ଗୋଟେ ଖଣ୍ଡା, ଟିପୁ ସୁଲତାନଙ୍କ ଖଣ୍ଡାଙ୍କୁ ଆପଣଙ୍କର କିଣିବା ପାଇଁ ମଧ୍ୟ ଲୋକମାନେ କୋଟି କୋଟି ଟଙ୍କା ଦେଇ ଦେଉଛନ୍ତି। ତେଣୁ ସେଇ ଦୃଷ୍ଟିରୁ ତାର ମୂଲ୍ୟ ବହୁତ ବେଶୀ ଏବଂ ତାକୁ ବର୍ତ୍ତମାନ ଆକଳନ କରିବାର ସମୟ ଆବଶ୍ୟକତା ଅଛି। ସେଥିପାଇଁ ଉପଯୁକ୍ତ ଜହୁରୀ ଯେଉଁମାନେ ସମସ୍ତେ ଏଇସବୁଥିରେ ଡିଲ୍ କରନ୍ତି ସେମାନଙ୍କର ଆବଶ୍ୟକତା ଅଛି। ସେମାନେ ତା ପରୀକ୍ଷା ନିରୀକ୍ଷା କରିବେ, କେତେ କ୍ୟାରେଟ୍ର ଅଛି, କେଉଁ ପ୍ରକାର ରଙ୍ଗର ଅଛି। ଆଜିକାଲି ତ ଅନେକଟା ଟେକ୍ନିକାଲ ସୁବିଧା ଆସିଗଲାଣି, ଭିଡ଼ିଓଗ୍ରାଫି କରାଯାଇପାରିବ, ମେସିନ୍ସ ବି ଆସିଗଲାଣି, ଯନ୍ତ୍ରପାତି, ତାକୁ ମଧ୍ୟ ମୂଲ୍ୟାୟନ କରାଯାଇପାରିବ। ତେଣୁ ସେଇ ଦୃଷ୍ଟିରୁ ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ବାସ୍ତବରେ ଯାହା ଥିଲା ସେୟା ଅଛି ନା ସେଥିରୁ କିଛି କମିଯାଇଛି ବା କିଛି ବଢ଼ିଯାଇଛି। ତେଣୁ ଯଦି କିଛି ବଢ଼ିବାର ତ ସମ୍ଭାବନା ନାହିଁ, କାରଣ ଖୋଲା ହେଇନି ଏତେ ବର୍ଷ ହେଲାଣି। ପୁରାତନ ଯେଉଁ ତାଲିକା କରାଯାଇଥିଲା ସେ ତାଲିକାର କପି ସବୁଠି ବର୍ତ୍ତମାନ ଉପଲବ୍ଧ, ରାଜ୍ୟ ସରକାରଙ୍କ ପାଖରେ ଅଛି, ଶ୍ରୀମନ୍ଦିର ପାଖରେ ମଧ୍ୟ ଅଛି ଏବଂ କଲେକ୍ଟରଙ୍କ ପାଖରେ ମଧ୍ୟ, ପୁରୀ କଲେକ୍ଟର ପାଖରେ ଅଛି। ଏବଂ ମୁଁ ଜାଣିବାରେ ଗୋପବନ୍ଧୁ ମାନେ ସମାଜ ପ୍ରେସ୍ ତାକୁ ମଧ୍ୟ ଛାପିକିରି ଗୋଟେ ବହି ଆକାରରେ ମଧ୍ୟ ପ୍ରକାଶ କରିଛନ୍ତି। ହଁ, ଏକ୍ଜାକ୍ଟଲି। ତାକୁ ସେ ବିଷୟରେ ତାକୁ ଟଚ୍ କରିନଥିଲେ, କାରଣ 14ଟା ଗହଣାକୁ କିଭଳି ଭାବରେ ତାକୁ ହିସାବ କରାହେବ ପାଉନଥିଲେ। ହୁଏତ ତାହା ମୁକୁଟ ହେଇଥାଇପାରେ, ବହୁତ ବଡ଼ ହେଇଥାଇପାରେ। ତେଣୁ ସେତେବେଳର ଯେଉଁ ଓଜନ ଯନ୍ତ୍ର ଯେଉଁ ଓଜନ କରାଯାଏ ସେଠି ସେଇ ସୁବିଧା ହୁଏତ ଉପଲବ୍ଧ ନଥିଲା, ଯେଉଁଟା ଆଜିକାଲି ଯୁଗରେ କରାଯାଇପାରିବ।
ତେଣୁ ଯାହା ସବୁ ମୂଲ୍ୟବାନ ସମ୍ପତ୍ତି ରହିଛି ବା ମୂଲ୍ୟବାନ ପଥର ଗୁଡ଼ିକ ରହୁଛି, ତାର ଆକଳନ କଲେ ବହୁ ଅଧିକା ରହିପାରେ ତାର
ତାକୁ ମାନେ ତାକୁ ଆପଣ କଳ୍ପନା କରିପାରିବେନି। ମୁଁ ଯେମିତି କହୁଥିଲି, ଟିପୁ ସୁଲତାନଙ୍କର ଖଣ୍ଡା ଯଦି କୋଟି କୋଟି ଟଙ୍କାରେ ବିକ୍ରି ହେଇପାରେ, ତେଣୁକରି ଆପଣଙ୍କର ଏଇ ଯେଉଁ ପ୍ରକାରର ଯେଉଁ ଶ୍ରୀଜଗନ୍ନାଥଙ୍କର ସ୍ପର୍ଶ ବାଜିଥିବା, ସ୍ପର୍ଶ ରହିଥିବା ପ୍ରତ୍ୟେକ ହେଉଛନ୍ତି ମହାପ୍ରସାଦ ବୋଲି କୁହାଯାଏ। ତାଙ୍କର ଛଡ଼ା ଫୁଲ ମଧ୍ୟ ମହାପ୍ରସାଦ ବୋଲି କୁହାଯାଏ। ତେଣୁ ତାଙ୍କ ପାଖରେ ଲାଗି ହେଇଥିବା ଗହଣା, ସେ ଗହଣାକୁ ତ ଆମେ ବିକ୍ରି କରିବାନି, କିନ୍ତୁ ଆମେ ତାକୁ ରଖିପାରିବା ଏବଂ ତାକୁ ଲୋକମାନେ ଦେଖିକି ବିମୁଗ୍ଧ ହେବେ, ବିମୋହିତ ହେବେ, ଉତ୍କଳୀୟ ପରମ୍ପରାକୁ ମଧ୍ୟ ମନେ ପକାଇବେ। ଆମର ରାଜା ମହାରାଜାମାନଙ୍କର ଯେଉଁ ଥିଲା ସାମ୍ରାଜ୍ୟ କିଭଳି ଭାବରେ ସେମାନଙ୍କର ପରିବ୍ୟାପ୍ତ ହେଇଥିଲା ଗଙ୍ଗାଠାରୁ ଗୋଦାବରୀ, ତାକୁ ସେମାନେ ଅନୁମାନ କରିପାରିବେ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି, ଯେତେବେଳେ ରତ୍ନଭଣ୍ଡାରର ଗଣତି ବା ମଣତି କଥା କୁହାଯାଉଛି, ସେତେବେଳେ ସୁରକ୍ଷା ଗୋଟିଏ ବଡ଼ ପ୍ରଶ୍ନ। ପ୍ରକୃତରେ ରତ୍ନଭଣ୍ଡାର ଭିତରେ ସ୍ଥିତି କ'ଣ ରହିଛି, ସେ ସ୍ଥିତିକି ସୁଧରା ନଗଲେ କ'ଣ ଆଗକୁ ପରିସ୍ଥିତି ହେଇପାରେ? କାରଣ ଦୀର୍ଘ 46 ବର୍ଷ ଧରିକି ସେ ଜାଗା ବନ୍ଦ ରହିଛି।
ଆପଣ ଠିକ୍ ବହୁତ ଭଲ ପ୍ରସଙ୍ଗଟେ ଉଠେଇଛନ୍ତି। ମୁଁ ସେଇଟା ହିଁ ବାସ୍ତବରେ ମୋ ପାଇଁ ବହୁତ ବଡ଼ ପ୍ରସଙ୍ଗ ବୋଲି ମୁଁ ଅନୁଭବ କରିକି ସେ ପ୍ରବନ୍ଧଟି ଲେଖିଛି। ଏଇଥିପାଇଁ ଯେ ରତ୍ନର ମୂଲ୍ୟ ଅପେକ୍ଷା ଶ୍ରୀମନ୍ଦିରର ମୂଲ୍ୟ ଅଧିକ। କାହିଁକି ନା ଏଇ ଯେଉଁ ଶ୍ରୀମନ୍ଦିର ଯେଉଁଟା ଆମେ ବର୍ତ୍ତମାନ ଦେଖୁଛେ, ସେଇଟା ହେଉଛି ଅଷ୍ଟମ ଶ୍ରୀମନ୍ଦିର। ତା ଆଗରୁ 7ଟି ଶ୍ରୀମନ୍ଦିର ଭାଙ୍ଗି ଯାଇଛି ବିଭିନ୍ନ ସମୟରେ, କାରଣ ଶ୍ରୀ ଜଗନ୍ନାଥ ଆଦିମ କାଳରୁ ଅଛନ୍ତି, ବହୁତ ବର୍ଷରୁ ଅଛନ୍ତି। ଏଇଟା ଯେତେବେଳେ ଆପଣଙ୍କର ସପ୍ତମ ଶ୍ରୀମନ୍ଦିର ଭାଙ୍ଗିଗଲା, ଅଷ୍ଟମ ଶ୍ରୀମନ୍ଦିର ନିର୍ମାଣ ଚାଲିଥିଲା, ଏଇ ବର୍ତ୍ତମାନ ଯେଉଁଟା ଦେଖୁଛେ ନିର୍ମାଣ ଚାଲିଥିଲା, ସେଇ ସମୟରେ ଶ୍ରୀ ଜଗନ୍ନାଥଙ୍କୁ ଗୋଟେ ଗଛ ମୂଳେ ରହିବାକୁ ପଡ଼ିଥିଲା। ଚତୁର୍ଦ୍ଧା ମୂର୍ତ୍ତି ଗଛ ମୂଳେ ରହିକି ପୂଜା ହେଇଥିଲେ ଅନେକ ବର୍ଷ। ଶ୍ରୀମନ୍ଦିର ପ୍ରତିଷ୍ଠା ହେଲା ପରେ ହିଁ ଏଇ ମନ୍ଦିରକୁ ଆସିକି ଅଛନ୍ତି, ରତ୍ନବେଦୀରେ ବସିଛନ୍ତି ରତ୍ନ ସିଂହାସନ ଉପରେ। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଏଇ ମନ୍ଦିରଟି ବର୍ତ୍ତମାନ ଆମର ସମୟରେ କେତେ ନିରାପଦ ଦିଅଁମାନଙ୍କ ପାଇଁକି, ସେବାୟତମାନଙ୍କ ପାଇଁକି ଏବଂ ବିଶେଷ କରିକି ଭକ୍ତଜନ ଯେଉଁମାନେ ତାଙ୍କୁ ଦେଖିବା ପାଇଁ ଆସୁଛନ୍ତି ସେମାନଙ୍କ ପାଇଁ କେତେ ନିରାପଦ, ତାହା ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି।
ତା ସହିତ ଆଉ ଗୋଟିଏ ବଡ଼ ପ୍ରଶ୍ନ ଯେଉଁଠି ରହୁଛି କି ଜଗନ୍ନାଥଙ୍କର ହଜାର ହଜାର କୋଟି କୋଟି ଭକ୍ତ ରହିଛନ୍ତି, ପ୍ରତିଦିନ ଏବେ ମନ୍ଦିରରେ ଭିଡ଼ ଅଧିକା ବଢ଼ୁଛି, ତେବେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଲୋକଙ୍କର ଭିଡ଼ ଏମିତି ଲାଗିକି ରହିବ, କୌଣସି ଅସ୍ଥାୟୀ ବ୍ୟବସ୍ଥା କରାଯାଇପାରିବ କି ମହାପ୍ରଭୁଙ୍କୁ ମନ୍ଦିର ଭିତରୁ କାଢ଼ି କୌଣସି ଅସ୍ଥାୟୀ ଜାଗାରେ ରଖି ଭକ୍ତଙ୍କ ଦେଖିବା ପାଇଁ, ଦର୍ଶନ ପାଇଁ ସୁବିଧା କରାଯାଏ କି?
ହଁ, ଦେଖନ୍ତୁ, ଆମେ ଯେଉଁଟା କହୁଛେ 1875 ମସିହାରେ ଯାହା ହେଇଥିଲା ମୁଁ ତାକୁ ମଧ୍ୟ ଉଲ୍ଲେଖ କରିଛି ମୋ ପ୍ରବନ୍ଧରେ ଆଜି। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ରତ୍ନସିଂହାସନ ଉପରେ ଆପଣଙ୍କର ପଥର ଖସିକି ପଡ଼ିଥିଲା, ବିଜୁବାବୁ ଥିଲେ ଆପଣ ମୁଖ୍ୟମନ୍ତ୍ରୀ, ସେତେବେଳେ ସିଏ ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ର ଗୋଟେ କ୍ୟାନୋପି, ଗୋଟେ ଚାନ୍ଦୁଆ ଉଣିକିରି ରତ୍ନସିଂହାସନ ଉପରେ ଦିଅଁମାନଙ୍କୁ ମୁଣ୍ଡ ଉପରେ ରଖିଥିଲେ। ସେତେବେଳେ ବହୁତ ବାଦାନୁବାଦ ହେଇଥିଲା ଯେ ଜଗନ୍ନାଥ ରତ୍ନସିଂହାସନରେ କେମିତି ତଳକୁ ଓହ୍ଲେଇବେ, ସେଇଟା ଓହ୍ଲେଇବାଟା ନୀତି ଦୃଷ୍ଟିରୁ ଠିକ୍ ହେବ କି ନାହିଁ, ଅନେକ ବିଚାର ଆଲୋଚନା ଯୁକ୍ତି ତର୍କ ଏସବୁ ଚାଲିଥିଲା।
ସେତେବେଳେ ସ୍ଥିର କଥା ବି ଏହା ସ୍ଥିର ହେଇଥିଲା ଯେ ଜଗନ୍ନାଥଙ୍କୁ ଆଣିକିରି ଯେଉଁଟା ଆପଣଙ୍କର ଅଛି ବର୍ତ୍ତମାନ ରତ୍ନ ଭଣ୍ଡାର ଅଛି ଭାବନ୍ତୁ, ସେଇଠି ପାଖରେ, ସେଇଠି ଯେଉଁଠି ଆପଣଙ୍କର ହେଉଛି ଅଣସର, ବର୍ତ୍ତମାନ ଯେଉଁ ଦିଅଁ ଯେଉଁଠି ଅଛନ୍ତି, ସେଇଠି ଗୋଟେ ଅସ୍ଥାୟୀ ମଣ୍ଡପ କରିକିରି ଦିଅଁମାନଙ୍କୁ ସେଇଠି ରଖାହେବ ଏବଂ ପୂଜା ହେବ। ସେୟା ହେଇଥିଲା। ସେତେବେଳେ ଅନେକ ଲୋକ ମାନ ଅଭିମାନ କରିକିରି ଦିଅଁଙ୍କର ଅଭଡ଼ାକୁ ମଧ୍ୟ ପସନ୍ଦ କରୁନଥିଲେ ଯେ ସେଇଟା ଠାକୁରଙ୍କ ମହାପ୍ରସାଦ ବୋଲି ଗ୍ରହଣ କରୁନଥିଲେ। ତାହା ପରବର୍ତ୍ତୀ କାଳରେ ତାକୁ ଗ୍ରହଣ କରିଥିଲେ। 1875 ମସିହାରେ ଯେତେବେଳେ ରଥାରୂଢ଼ ହେଇଥିଲେ, ଆପଣଙ୍କର ରଥାରୂଢ଼ ହେଇକରି ଶ୍ରୀ ଜଗନ୍ନାଥ ଯାଉଥିଲେ ଗୁଣ୍ଡିଚା ମଣ୍ଡପକୁ, ସେତେବେଳେ ଯେଉଁ ପଥର ଖସିଥିଲା, ସେଥିପାଇଁ ଯଥାଶୀଘ୍ର ସମ୍ଭବ, ସେତେବେଳେ ଥାଏ ଇଂରେଜ ଶାସନ ଥାଏ, ସେତେବେଳେ ଅଣ ଓଡ଼ିଆ ଅଧିକାରୀମାନେ ଥାଆନ୍ତି, ଇଞ୍ଜିନିୟର, ଏତେ ବଡ଼ ବଡ଼ ଇଞ୍ଜିନିୟର ବି ନଥାନ୍ତି। ଜଣେ ଜୁନିୟର ଇଞ୍ଜିନିୟର ଜଣେ ଥିଲେ, ତାଙ୍କୁ କୁହାଗଲା ତାକୁ ଦେଖିବା ପାଇଁ କ'ଣ ହେଇଛି ଏବଂ ସିଏ ଦେଖିଲେ ଯେ 40 ଫୁଟ ଉଚ୍ଚରୁ ସେଇଟା ପଥରଟା ଖସିଛି। ଏବଂ ସେଇ ପଥରଟାକୁ ସେମାନେ ତାକୁ ସେଇଟାକୁ ଦେଖିବା ପାଇଁକି ଯେତେବେଳେ ଗଲେ, ଦେଖିଲେ ସେଠି ଗଦା ଗଦା ମାନେ ଅଛନ୍ତି ଆପଣଙ୍କ ପାରାର ମଳ ଏବଂ ଚଷୁ ଗୁଡ଼ାକର ଗଦା ହେଇଛି। ତାକୁ କଢ଼ାଗଲା, ସେଗୁଡ଼ିକ ସବୁ କଢ଼ା କରି ସଫା କରାଗଲା ପରେ ସେ ବହୁତ ଦିନ ସମୟ ଲାଗିଥିଲା। ସେତେବେଳେ ହୁଏତ ସେତେବେଳେ ଆପଣଙ୍କର ଶ୍ରୀମନ୍ଦିରକୁ ଯେମିତି ଭାବରେ ବାହୁଡ଼ା ସମୟରେ ନୀଳାଦ୍ରି ବିଜୟ କରିକି ଫେରନ୍ତି, ସେଇଟାକୁ ବନ୍ଦ କରାଯାଇଥିଲା ଏବଂ ସିଏ ଗୁଣ୍ଡିଚା ମଣ୍ଡପରେ ହିଁ ଗୋଟେ ବର୍ଷ କାଳ ରହିଥିଲେ। ପରବର୍ଷ ବାହୁଡ଼ା ସମୟରେ ତାଙ୍କୁ ଅଣାଯାଇଥିଲା। ଏଇଟା ହେଉଛି ଆପଣଙ୍କର ଇତିହାସରେ ବିଭିନ୍ନ ସମୟରେ ଲେଖାଯାଉଛି। ଆପଣଙ୍କର ପ୍ରାଚୀନ ଉତ୍କଳ ହୁଅନ୍ତୁ କୁହନ୍ତୁ କିମ୍ବା ଆପଣଙ୍କର ଦେଶକାଳ ପାତ୍ର ମଧ୍ୟ ଆପଣ ପଢ଼ିବେ, ସେଥିରେ ଏଇ ବିଷୟରେ ସାମାନ୍ୟ ଉଲ୍ଲେଖ ଅଛି। ମାଦଳା ପାଞ୍ଜିରେ ମଧ୍ୟ ଏଥିରେ ଉଲ୍ଲେଖ ଅଛି। ତେଣୁ ସେଇ ଦୃଷ୍ଟିରୁ ଆମେ ସେଇ ଦୃଷ୍ଟିରୁ ତାକୁ ଅନୁଧ୍ୟାନ କରୁନାହେଁ। ଅନେକ ସମୟରେ ବାଦାନୁବାଦ ହୁଏ। ଆମେ ବର୍ତ୍ତମାନ ଦେଖିବା କଥା, ବାସ୍ତବରେ ଆମେ ଶ୍ରୀ ଜଗନ୍ନାଥଙ୍କୁ ଯଦି ଭଲ ପାଉଛେ, ତାଙ୍କୁ ଭକ୍ତି କରୁଛେ, ତାଙ୍କୁ ନେଇକରି ଆମେ ଗର୍ବ କରୁଛେ, ଆମର ଓଡ଼ିଆ ରଶ୍ମିତାକୁ କଥା ତାଙ୍କ ସହିତ ଯୋଡ଼ି ହେଇକି ରହିଛି, ତେବେ ସେତେବେଳେ ତାଙ୍କର ସୁରକ୍ଷା ସହିତ ତାଙ୍କର ଭକ୍ତଜନଙ୍କର ସୁରକ୍ଷା କ'ଣ ଅଧିକ ଆବଶ୍ୟକ ନୁହେଁ କି? ତେଣୁ ସେଇ ଦୃଷ୍ଟିରୁ ଆମକୁ ଗୋଟେ ନୂଆ ପରିକଳ୍ପନାର ସହିତ, ସାହସର ସହିତ ଆମକୁ କିଛି ନିଷ୍ପତ୍ତି ନେବାକୁ ପଡ଼ିବ ଏବଂ ସେଇଥିପାଇଁ ମୁଁ ଏ ପ୍ରବନ୍ଧଟି ଲେଖିଛି।
ତେବେ ସାର୍, ଯଦି ଆବଶ୍ୟକତା ପଡ଼ୁଛି ମହାପ୍ରଭୁଙ୍କୁ କିଛି ଦିନ ବାହାରେ ରଖି, ମନ୍ଦିର ବାହାରେ ଅସ୍ଥାୟୀ ମଣ୍ଡପ କରାଯାଇ ତାଙ୍କୁ ରଖାଯାଇ, ଗୁଣ୍ଡିଚା ମଣ୍ଡପରେ ରଖାଯାଇ ମରାମତି କାର୍ଯ୍ୟ କରାଯାଇପାରିବ। ଏବଂ ଯାହା ଆଲୋଚନା ହେଉଛି କି ଆଗାମୀ 5 ତାରିଖରେ ବୈଠକ ବସିବାକୁ ଯାଉଛି, ତାପରେ ନିର୍ଦ୍ଧାରିତ କରାଯିବ କେଉଁଦିନ ରତ୍ନଭଣ୍ଡାର ଖୋଲିବ। ଏଇ ଯେଉଁ ଅଳ୍ପ ସମୟ ବ୍ୟବଧାନ ରହିଛି, ଯାହା ମରାମତି ପାଇଁ କୁହାଯାଉଛି, ତା ଭିତରେ ଯଦି କାମ ନହେଲା ଏମିତି କିଛି ବ୍ୟବସ୍ଥା କରାଯାଇପାରିବ?
ହଁ, ଦୁଇଟି କଥା ହେଇଥାଇପାରେ। ସେମାନେ ତ ମାନେ ବୈଠକ କରୁଛନ୍ତି, ସେଇଥିପାଇଁ ମୋର ଏଇ ଯେଉଁ ଲେଖାଟି ହୁଏତ ତାଙ୍କୁ ଅନେକଟା ସାହାଯ୍ୟ କରିପାରେ ବୋଲି ଭାବୁଛି ମୁଁ। ସେମାନେ ବିଭିନ୍ନ ଦିଗକୁ ଚିନ୍ତା କରିବାକୁ ପଡ଼ିବ। ପ୍ରଥମ କଥାଟି ହେଲା ଯେ ସେମାନେ ଖୋଲିବେ କେବେ? ଯେତେବେଳେ ଖୋଲିବେ ତା ଭିତରର ଅବସ୍ଥାକୁ ଅନୁଧ୍ୟାନ କରିବେ। ଅନୁଧ୍ୟାନ କଲା ପରେ ହିଁ ସେମାନେ ନିଷ୍ପତ୍ତି ନେବେ ସେଠି ମାଇନର ବା ଆପଣଙ୍କ ଅଳ୍ପ ମରାମତିରେ ଦରକାର ଅଛି ନା ବଡ଼ ମରାମତିର ଆବଶ୍ୟକତା ଅଛି। ଯଦି ଅଳ୍ପ ମରାମତିର ଆବଶ୍ୟକତା ଅଛି, ଏବଂ ଆପଣମାନେ ଦେଖନ୍ତୁ, ଆପଣ ହୁଅନ୍ତୁ, ମୁଁ ହୁଏ ବା ଯେଉଁମାନେ ସମସ୍ତେ ବର୍ତ୍ତମାନ ଯେଉଁ ନୂଆ ଯୁବକମାନେ ଅଛନ୍ତି, ସେମାନେ ଗୋଟେ ହେଲ୍ଦି ପରିବେଶରେ, ସ୍ୱାସ୍ଥ୍ୟକର ପରିବେଶରେ ସେମାନେ ଏ ଯେଉଁ କାମ ଗୁଡ଼ା କରିବା ପାଇଁ, ସେମାନେ ସ୍ୱାସ୍ଥ୍ୟକର ପରିବେଶରେ ରହିକରି କାମ କରିବା ପାଇଁ ପସନ୍ଦ କରନ୍ତି। ତେଣୁ ସେଠି ଯଦି ପାଣି ଝରିକିରି ଯେ କଥା ସନ୍ଦେହ କରାଯାଉଛି, ଫାଟ ଅଛି, ପଥର ଖସିଛି, ସେଇଟା ନିରାପଦ ନୁହେଁ ଯଦି ହେଇଥିବ, ତେଣୁ ସେଠି କେବେ ହେଲେ ଗଣତି ମଣତି କରାଯିବା ସମ୍ଭବପର ନୁହେଁ। ତେଣୁ ସେଇଟାକୁ ସ୍ଥାନାନ୍ତର କରିବାର ଆବଶ୍ୟକତା ଅଛି। ଯେତେବେଳେ ଆପଣ ସ୍ଥାନାନ୍ତରିତ କରିବେ, ସେତେବେଳେ ଆପଣ ଦେଖିଥାନ୍ତୁ ଶ୍ରୀମନ୍ଦିରର ଭିତରେ କୌଣସି ଯାତ୍ରୀ ନଥିବେ, କୌଣସି ଭକ୍ତ ନଥିବେ, କୌଣସି ସେବା ପୂଜା ହେଉନଥିବ, କାରଣ ଦିଅ ନାହାନ୍ତି। ତେଣୁ ସେତେବେଳେ ଯେଉଁ ନାଟ ମନ୍ଦିର ଅଛି, ସେ ନାଟ ମନ୍ଦିରରେ ରଖିକିରି ଆପଣଙ୍କର କାମ କରିପାରନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର ତାକୁ ଗଣତି ମଣତି କଥା ଆସିବ, ସେତେବେଳେ 46 ବର୍ଷ ତଳେ 55 ଦିନ ଲାଗିଥିଲା। ଏଥରକ ହୁଏତ 55 ଦିନ ଲାଗିପାରେ ବା 30 ଦିନ ବି ଲାଗିପାରେ। ତେଣୁ ସେଇ ସମୟଟାକୁ ଆପଣ କେଉଁ ଜାଗାରେ ତ ରଖିକି ଗଣିବେ? ତା ନହେଲେ ବର୍ତ୍ତମାନ ଟିକେ ଆଗରୁ ଆପଣ କହୁଥିଲେ ଯେ ଅନେକ ଭକ୍ତମାନେ ଆସୁଛନ୍ତି ମନ୍ଦିରକୁ, ସଂଖ୍ୟା ବଢ଼ୁଛି, ଦର୍ଶନ ସେମାନେ କରିବେ, ଗଣତି ହେବ, ଏଇ ଦୁଇ ତିନୋଟି କାମ ଏବଂ ରିପେୟାର ବି କାମ ବି ହେବ। ତେଣୁ ଏଇ ସବୁ କାମ ଏକା ସାଙ୍ଗରେ ସମ୍ଭବପର ନୁହେଁ। ତେଣୁ ମୋର ମତ ରହୁଥିଲା ସେଥିପାଇଁ ଯେ ଆପଣଙ୍କର ଯେଉଁ ଆପଣଙ୍କର ଅଛି ରତ୍ନଭଣ୍ଡାର ଖୋଲିଲା ପରେ ସେ ବାକ୍ସ, କାଠ ବାକ୍ସ ଭିତରେ ରଖାହେଇଥିବା ରତ୍ନ ଗୁଡ଼ିକୁ ସ୍ଥାନାନ୍ତରିତ କରାଯାଉ ମନ୍ଦିର ବାହାରକୁ। ବିଶେଷ କରିକିରି କୌଣସି ଗୋଟେ ବ୍ୟାଙ୍କର ଯେଉଁଟା ଅଛି ଆପଣଙ୍କର ଷ୍ଟ୍ରଙ୍ଗ ରୁମ୍ କିମ୍ବା ଗଭର୍ଣ୍ଣମେଣ୍ଟ ଟ୍ରେଜେରୀର ଅଛି ଷ୍ଟ୍ରଙ୍ଗ ରୁମ୍, ସେଠି ରଖାଯାଉ। ସେଠି ଏୟାର କଣ୍ଡିସନର ପରିବେଶର ହେଉ କିମ୍ବା ଆପଣଙ୍କର ଆଲୋକ, ପର୍ଯ୍ୟାପ୍ତ ଆଲୋକ, ମେସିନ୍ ଯନ୍ତ୍ରପାତି ରଖିବା ପାଇଁ ସୁବିଧା, ଏବଂ ସେଠି ଆପଣଙ୍କର ଗଣତି ମଣତି କାମ ହେଉ। ସେତିକି ବେଳେ ମନ୍ଦିରରେ ସେ କାମ ଯେହେତୁ ଗଣତି ମଣତି କାମ ହେଉନାହିଁ, ତେଣୁ ବିଭିନ୍ନ ଶ୍ରମିକମାନେ, ଇଞ୍ଜିନିୟରମାନେ ବାରମ୍ବାର ଭିତରକୁ ଆସିବା ଏବଂ କାମ କରିବା ମଧ୍ୟ ସମ୍ଭବପର ହେବ। ଦୁଇଟି ଯାକ ଏକା ସାଙ୍ଗରେ କଲେ ଅନେକ ସମୟରେ ରତ୍ନ ପାଇଁ ମଧ୍ୟ ବିପଦ ଅଛି ବୋଲିକି ମୋର ମତ। ତେଣୁକରି ଆମକୁ ନୂଆ 2024 ମସିହାରେ, ଏକବିଂଶ ଶତାବ୍ଦୀରେ ନୂତନ ପରିକଳ୍ପନା, ନୂତନ ଚିନ୍ତାଧାରାର ସହିତ ଆମକୁ ଏଇଟାକୁ ଦେଖିବାକୁ ପଡ଼ିବ। ଆମେ ଯଦି ପୁରୁଣା କାଳିଆ ଚିନ୍ତାଧାରାରେ ଆମେ ତାକୁ କରିବାକୁ ଚାହିଁବା, ହୁଏତ ସେଇଟା ଠିକ୍ ଭାବରେ ସମ୍ଭବପର ହେଇନପାରେ। ବର୍ତ୍ତମାନ ସମୟର ଯେଉଁ ଟେକ୍ନୋଲୋଜି ଅଛି ବା ଆପଣଙ୍କର କୌଶଳ, ବୈଷୟିକ କୌଶଳ ଅଛି, ତାକୁ ପ୍ରୟୋଗ କରିକିରି ଆମେ ରତ୍ନଭଣ୍ଡାରର ଯେଉଁ ଗଣତି ମଣତି କାମ କରିପାରିବା, ଯେଉଁଟାକୁ ମୂଲ୍ୟାୟନ ହେଇନଥିଲା ସେତେବେଳେ, କେବଳ ତା'ର ଓଜନ ହେଇଥିଲା, ଆଇଟମ୍ର ସଂଖ୍ୟା ଗଣା ହେଇଥିଲା। ବର୍ତ୍ତମାନ ଆମେ ତାକୁ ମଧ୍ୟ ମୂଲ୍ୟାୟନ ମଧ୍ୟ କରିପାରିବା। ଏଇଟା କରିବା ସଙ୍ଗେ ସଙ୍ଗେ କିଭଳି ଭାବରେ ନିରାପଦରେ ପୁଣି ଆଉଥରେ ରତ୍ନଭଣ୍ଡାରକୁ ଫେରି ଆସିପାରିବ ରତ୍ନ, ତାକୁ ଏନସିଓର କରିବା ଏବଂ ଲୋକମାନଙ୍କ ମନରେ ବିଶ୍ୱାସ ଦେବା ଯେ ବାସ୍ତବରେ ଚୋରି ହେଇନାହିଁ। ତେଣୁ ଏଇ ଅନେକ ସମୟରେ ଯେଉଁ କୁହାଯାଏ ତା ଭିତରେ ସାପ ଅଛି, ସାପ ସୁ ସୁ କରୁଛି, ତାକୁ ଖୋଲିଲା ମାନେ ଗୋଟେ ସରକାର ଭାଙ୍ଗିଯିବ, ଏଇ ଯେଉଁ ପ୍ରକାରର ଯେଉଁ ପୁରୁଣା କାଳିଆ ଚିନ୍ତାଧାରା, ତାକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ମୁଁ ତ ମଧ୍ୟ ସେତେବେଳେ ବି ଚାହିଁବି ଯେ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ବିଭିନ୍ନ ମନ୍ଦିର ଗୁଡ଼ିକ, ପୁରୁଣା ମନ୍ଦିରରେ ମଧ୍ୟ CCTV footage ମଧ୍ୟ, CCTV ମଧ୍ୟ ଲଗାଯାଉଛି ଏବଂ ସେଥିରେ ଠାକୁରଙ୍କ ଆଳତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଦର୍ଶନ କରାଯାଉଛି। ଶ୍ରୀମନ୍ଦିର ପକ୍ଷରୁ କ'ଣ ଏତିକି ଆମର ଅର୍ଥ ନାହିଁ ଯେ ସେଠି ଆପଣଙ୍କର 24x7 ଆମେ ଗୋଟେ CCTVରେ ବା ଗୋଟେ ଟେଲିଭିଜନ ଚ୍ୟାନେଲ୍ କରିପାରିବା? ଯଦି ପ୍ରଥମେ କରିପାରୁନାହିଁ, ଅନ୍ତତଃ ବିଭିନ୍ନ ଓଡ଼ିଆ ଚ୍ୟାନେଲ୍ ମାନେ ଅଛନ୍ତି, ତାଙ୍କ ସହଯୋଗ ନେଇକରି ଆମେ ମଧ୍ୟ ସକାଳେ ତାଙ୍କ ଦର୍ଶନ ବା ଇତ୍ୟାଦି ଇତ୍ୟାଦି କରିପାରିବା। ଏଇସବୁ ଜିନିଷକୁ ଆମକୁ ସମୟ ଆସିଲାଣି। ଆପଣ ଜାଣିଥିବେ, ଆପଣମାନେ ସମସ୍ତ ବୟସରେ ବହୁତ ସାନ, ସବୁ ଜାଣିଥିବେ, ଆମ ପିଲାଦିନେ ମନ୍ଦିରମାନଙ୍କ ଭିତରକୁ ଇଲେକ୍ଟ୍ରିସିଟି ମଧ୍ୟ ଆଲାଉ କରାହେଉନଥିଲା, ଇଲେକ୍ଟ୍ରିକ୍ ବଲ୍ବ ବି ଜଳୁନଥିଲା, ଦୀପରେ କାମ ହେଉଥିଲା। ବର୍ତ୍ତମାନ ତ ବିଦ୍ୟୁତ ଲାଇଟ୍ରେ କାମ ହେଉଛି, ତେଣୁ ଆମେ ମଧ୍ୟ କ୍ରମଶଃ CCTV ମଧ୍ୟ ନେଇପାରିବା। ମୁଁ ଭାବୁଛି ଏଇ ଯେଉଁ ସମୟ ଆମକୁ ମିଳିବ, ଏଇ ଯେଉଁ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ରିପେୟାର କରିବା ବା ମରାମତି କରିବା ସମୟରେ ଆମେ ମଧ୍ୟ ସେତେବେଳେ ସେବାୟତମାନଙ୍କର ପରାମର୍ଶ ନେଇକରି, ତାଙ୍କୁ ବୁଝେଇ ସୁଝେଇକରି ଆମେ ମଧ୍ୟ CCTV ମଧ୍ୟ ରଖିବା। ଯେଉଁ ସମୟରେ ଗୁପ୍ତ ନୀତି ହୁଏ, ସେଇ ସମୟରେ ବନ୍ଦ ହେବ CCTV ଏବଂ ଅନ୍ୟ ସମୟରେ ଯେମିତି ଲୋକମାନେ ଥାଇକିରି, ଦୂରରେ ଥାଇକି ମଧ୍ୟ ଦେଖିପାରିବେ। ତେଣୁକରି ମନ୍ଦିର ଭିତରେ ଗହଳି ନିଶ୍ଚିତ ଭାବରେ କମିବ, ଶ୍ରୀ ଜଗନ୍ନାଥଙ୍କ ମହିମା ସାରା ବିଶ୍ୱରେ ଆପଣଙ୍କର ଚାଲିବ ଏବଂ ଲୋକମାନେ ମଧ୍ୟ ଦେଖିବେ। ବିଭିନ୍ନ ଥାଇକିରି ମନ୍ଦିରକୁ ନ ଆସିକି ମଧ୍ୟ ବୃଦ୍ଧ ବା ବୟସ୍କ ଲୋକମାନେ, ରୋଗୀମାନେ ମନ୍ଦିରକୁ ନ ଆସିକି ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇବେ ଏବଂ ତାଙ୍କ କରୁଣା ଲାଭ କରିବେ।
ନିଶ୍ଚିତ ଭାବରେ ସାର୍, ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ ଆମେ ଭକ୍ତଙ୍କ ପାଖକୁ ଭଗବାନଙ୍କୁ ଅଧିକ ପହଞ୍ଚାଇ ପାରିବା ଏବଂ ତା ସହିତ ଆପଣ ଯେଉଁଭଳି ଭାବରେ ମତ ମଧ୍ୟ ରଖୁଥିଲେ କି ଆଗାମୀ ଦିନରେ ଯେତେବେଳେ ଖୋଲାଯାଉଛି ରତ୍ନଭଣ୍ଡାର, ଗଣତି ଏବଂ ମଣତି ଉପରେ ଧ୍ୟାନ ଦେବା ସହିତ ରତ୍ନଭଣ୍ଡାରର ସୁରକ୍ଷାକୁ ବିଶେଷ ବିଶେଷ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କଲେ, ଅନେକ ଗୁଡ଼ିଏ ତଥ୍ୟ ଆମେ ଜାଣିବାକୁ ମଧ୍ୟ ପାଇଲୁ। ତେବେ ଯାହା ରତ୍ନଭଣ୍ଡାର, ଯାହା ଶ୍ରୀମନ୍ଦିର ପାଇଁ ଉପଯୁକ୍ତ ଏବଂ ଯାହା ଆବଶ୍ୟକୀୟ, ତାହା କରିବାର ବର୍ତ୍ତମାନ ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।